କହେ ସୁର ସାମ୍ରାଜ୍ଞୀ ତ ଆଉ କିଏ କହେ କୋକିଳ କଣ୍ଠୀ। କେହି କେହି କହନ୍ତି ତାଙ୍କ କଣ୍ଠରେ ବସିଛନ୍ତି ସ୍ୱୟଂ ଦେବୀ ସରସ୍ୱତୀ। ତାଙ୍କ ସୁମଧୁର ସ୍ୱରର ତୁଳନା ନାହିଁ। ରୋମାଣ୍ଟିକ୍ ହେଉ କି ଭାବନାତ୍ମକ, ଭକ୍ତି ସଙ୍ଗୀତ ହେଉ କି ଦେଶପ୍ରେମ ଗୀତ, ସବୁଥିରେ ତାଙ୍କ ସ୍ୱର ଅନନ୍ୟ। କୋଟି କୋଟି ଦର୍ଶକଙ୍କ ହୃଦୟରେ ଲତା ମଙ୍ଗେଶକର ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। 1929 ସେପ୍ଟେମ୍ବର 28ରେ ମଧ୍ୟପ୍ରଦେଶରେ ଲତାଙ୍କ ଜନ୍ମ। ଜୀବନର ଅଧିକାଂଶ ସମୟ କଟିଥିଲା ମୁମ୍ବାଇରେ। ବାପା ପଣ୍ଡିତ ଦୀନାନାଥ ମଙ୍ଗେଶକର ଥିଲେ ଜଣେ ଥିଏଟର କଳାକାର, ନାଟ୍ୟ ଲେଖକ ଏବଂ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ଲତାଙ୍କ ପିଲାବେଳ ନାଁ ଥିଲା ହେମା। ବାପାଙ୍କ ନାଟକର ଗୋଟିଏ ଚରିତ୍ର ଲତିକାରୁ ନାଁ ଆସିଥିଲା ଲତା। ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହେଲା। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ଘରର ବଡ଼ ଝିଅ ଭାବେ ପରିବାର ଚଳାଇବାକୁ କାମ ଆରମ୍ଭ କରିଥିଲେ ଲତା। 13 ବର୍ଷ ବୟସରୁ ଗୀତ ଗାଇଥିଲେ ଲତା। 1942ରେ ପ୍ରଥମ ଗୀତ ଗାଇଥିଲେ। ମରାଠୀ ସିନେମା କିଟି ହସାଲରେ ଗାଇଥିଲେ ପ୍ରଥମ ଗୀତ। ଗୀତଟି କିନ୍ତୁ ରିଲିଜ୍ ହୋଇନଥିଲା। ଦୁର୍ଭାଗ୍ୟବଶତଃ ଗୀତଟି ଫିଲ୍ମରୁ ଡ୍ରପ୍ ହୋଇଯାଇଥିଲା। ଲତା ପରିବାର ଚଳାଇବାକୁ କିଛି ସମୟ ପାଇଁ ଅଭିନୟ କରିଥିଲେ। 1948ରେ ଲତାଙ୍କୁ ମିଳିଥିଲା ବଡ଼ ବ୍ରେକ୍। ଫିଲ୍ମ ମଜବୁର ପାଇଁ ଗାଇଥିଲେ ଦିଲ ମେରା ତୋଡ଼ା ମୁଝେ କହିଁ ନା ଛୋଡ଼ା। ଲତାଙ୍କ ଅନ୍ୟତମ ପ୍ରଥମ ହିଟ୍ ଗୀତ ଥିଲା ଆଏଗା ଆନେ ବାଲା। ମହଲ ସିନେମା ପାଇଁ ଏହି ଗୀତରେ ଅଭିନୟ କରିଥିଲେ ମଧୁବାଲା। ଏଠାରୁ ଆରମ୍ଭ ହୋଇଥିଲା ଲତାଙ୍କ ସଫଳ ଯାତ୍ରା। 1940ରୁ 1990 ଦଶକ ପର୍ଯ୍ୟନ୍ତ ପ୍ରାୟ ସବୁ ଅଭିନେତ୍ରୀଙ୍କ ପାଇଁ ଲତା ମଙ୍ଗେଶକର କଣ୍ଠଦାନ କରିଥିଲେ। ବଲିଉଡର ସବୁ ଆଗଧାଡ଼ିର ନିର୍ଦ୍ଦେଶକଙ୍କ ସହିତ କାମ କରିଥିଲେ। ରାଜ କପୁର, ଗୁରୁଦତ୍ତଙ୍କଠାରୁ ଆରମ୍ଭ କରି ମଣିରତ୍ନମ ଓ କରଣ ଜୋହର ସବୁ ପିଢ଼ିର ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି। ନର୍ଗିସ୍, ମୀନା କୁମାରୀଙ୍କ ଠାରୁ ଆରମ୍ଭ କରି ମାଧୁରୀ, ଜୁହି, ପ୍ରୀତି ଜିଣ୍ଟା ତାଙ୍କ ଗୀତରେ ଅଭିନୟ କରିଛନ୍ତି। ସର୍ବାଧିକ ଗୀତ ରେକର୍ଡିଂ ପାଇଁ 1974ରେ ଲତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। 2019ରେ ଲତାଙ୍କ ଶେଷ ଗୀତ ଥିଲା ସୌଗନ୍ଧ ମୁଝେ ଇସ୍ ମିଟ୍ଟି କି। ଦେଶ ଓ ସୈନିକଙ୍କ ଉଦ୍ଦେଶ୍ୟରେ ଥିବା ଏହି ଗୀତ 2019 ମାର୍ଚ୍ଚ 30ରେ ରିଲିଜ୍ ହୋଇଥିଲା। ଏ ଗୀତ ଦେଶାତ୍ମବୋଧକ ଗୀତ ତାଲିକାରେ ଆଜି ବି ଶୀର୍ଷରେ ରହିଛି। ପଣ୍ଡିତ ଜବାହରଲାଲ ନେହେରୁ ସାର୍ବଜନୀନ ସ୍ଥାନରେ କାନ୍ଦନ୍ତି ନାହିଁ କି କିଏ କାନ୍ଦିଲେ ପସନ୍ଦ କରନ୍ତି ନାହିଁ। 1963 ଜାନୁଆରୀ 27ରେ କବି ପ୍ରଦୀପଙ୍କ ରଚିତ ଗୀତ ଏ ମେରେ ବତନ କେ ଲୋଗୋ ଲତାଙ୍କ କଣ୍ଠରେ ଶୁଣି ନେହେରୁ ଆଖିର ଲୁହ ଅଟକାଇ ପାରିନଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଏବେ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଲତାଙ୍କ ସ୍ୱରରେ ବିମୋହିତ। ଲତା ଚାଲିଗଲେ, ଗୋଟିଏ ଯୁଗ ସରିଗଲା। ଓଡ଼ିଆ ଭାଷାରେ ବି ଗୀତ ଗାଇ ନିଜର ସୁମଧୁର କଣ୍ଠରେ ଲୋକଙ୍କ ହୃଦୟ ଛୁଇଁ ପାରିଥିଲେ ଲତା। ଅରୁନ୍ଧତୀ ଫିଲ୍ମର ଆଜି ମୁଁ ଶ୍ରାବଣୀ ଓ ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରର ଚୁନା ଚୁନା ତାରାଫୁଲରେ କଣ୍ଠଦାନ କରିଥିଲେ। ହାତଗଣତି ଓଡ଼ିଆ ଗୀତରେ ଲତାଙ୍କ କଣ୍ଠଦାନ କିନ୍ତୁ କାଳ କାଳକୁ ଅମର ହୋଇ ରହିଛି। 36ଟି ଭାରତୀୟ ଭାଷାରେ ଗୀତ ଗାଇଛନ୍ତି ଲତା। କିଛି ବିଦେଶୀ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି। 1974 ମସିହାରେ ଲତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲା। ତାଙ୍କ କ୍ୟାରିୟରରେ 30,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ଲତାଙ୍କୁ 1989ରେ ଶ୍ରେଷ୍ଠ ଦାଦା ସାହେବ ଫାଲକେ ପୁରସ୍କାର ଓ 1999ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2001ରେ ଭାରତରତ୍ନ ପ୍ରଦାନ କରାଯାଇଥିଲା। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଲୋକପ୍ରିୟ ଲତା ମଙ୍ଗେଶକର। ଲତାଙ୍କ ସଙ୍ଗୀତ କେବଳ ଭାରତ ସୀମାରେ ଆବଦ୍ଧ ହୋଇ ରହିନାହିଁ। ଲଣ୍ଡନର ପ୍ରତିଷ୍ଠିତ ରୟାଲ ଆଲବର୍ଟ ହଲ୍ରେ ପ୍ରଥମ ଭାରତୀୟ ଭାବେ ସେଠାରେ ସେ ଗୀତ ଗାଇଥିଲେ। 2007ରେ ଫ୍ରାନ୍ସର ସର୍ବୋଚ୍ଚ ବେସାମରିକ ସମ୍ମାନ ଲିଜନ୍ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରିଣତ ବୟସରେ ବି ତାଙ୍କ ସ୍ୱରର ମଧୁରିମା ସମସ୍ତଙ୍କୁ ବିଭୋର କରିଥିଲା। ଲତା ମଙ୍ଗେଶକର 1999ରୁ 2005 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଥିଲେ। କେବଳ ଗୀତ ସଙ୍ଗୀତ ନୁହେଁ, କ୍ରିକେଟ ପ୍ରେମୀ ଥିଲେ ସେ। ମହାନ କ୍ରିକେଟର ଡନ୍ ବ୍ରାଡମ୍ୟାନ୍ ତାଙ୍କୁ ଅଟୋଗ୍ରାଫ ଥିବା ଫଟୋ ଦେଇଥିଲେ। ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଭାରତୀୟ କ୍ରିକେଟର ବ୍ଲାକ୍ ବ୍ୟାଣ୍ଡ ପିନ୍ଧି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। Bureau report, କଳିଙ୍ଗ ଟିଭି।